ନମସ୍କାର ବନ୍ଧୁଗଣ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଏହି ରାମ ନବମୀ ଦିନ ଚୁପଚାପ ଗାଈକୁ ଖାଇବାକୁ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଜୀବନରେ ହେବ ଧନର ବର୍ଷା, ଦରିଦ୍ରତା, ଦୁଃଖ ଶୋକ ଆଦିରୁ ଆପଣ ଦୂରେଇ ଯିବେ। ରାମନବମୀ ଦିନ ଏହି ଉପାୟ କରିନେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଅନେକ ସମସ୍ୟାର ସମାଧାନ ଘଟିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆମେ ରାମନବମୀ ବ୍ରତ ପାଳନ କରିଥାଉ। କାରଣ ଏହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀହରି ବିଷ୍ଣୁଙ୍କର ସପ୍ତମ ଅବତାର ରୂପରେ ତ୍ରେତୟା ଯୁଗରେ ଅଯୋଧ୍ୟା ନରେଶ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ ଆମ ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ସମଗ୍ର ଭାରତବର୍ଷରେ ଏ ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଏହି ରାମନବମୀ ଦିନ ଯଦି ଆପଣ ଗାଈକୁ ଚୁପଚାପ ଏହି ଜିନିଷ ଖାଇବାକୁ ଦେବେ, ତେବେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦରିଦ୍ରତା ଦୂର ହେବ। ଏହା ସହ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ବନ୍ଧୁଗଣ, ରାମନବମୀ ଚଳିତ ବର୍ଷ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି ଏବଂ ଏହି ଦିନ ଅନେକ ଗୁଡ଼ିଏ ଶୁଭ ଯୋଗର ମଧ୍ୟ ନିର୍ମାଣ ହେବାକୁ ଯାଉଛି। ତେଣୁ ଏହି ଦିନ ଯଦି ଆପଣ ଗାଈକୁ ଚୁପଚାପ ଏହି ଜିନିଷ ଖାଇବାକୁ ଦେବେ, ତେବେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଗୋମାତାଙ୍କର ସେବା କିପରି କରିବା ଏବଂ ଗାଈକୁ କେଉଁ ଗୁପ୍ତ ଜିନିଷ ଖାଇବାକୁ ଦେଲେ ଗୃହରେ ଧନର ବୃଦ୍ଧି ହୁଏ। ବନ୍ଧୁଗଣ, ଆମେ ସମସ୍ତେ ଗାଈକୁ ଗୋମାତା ବୋଲି କହିଥାଉ। ସମସ୍ତ ଦେବାଦେବୀମାନେ ମଧ୍ୟ ଗୋମାତାର ପୂଜା କରିଥାନ୍ତି। ଗାଈର 5ଟି ଦ୍ରବ୍ୟ, ଯାହାକି ଗୋବର, ଗୋମୂତ୍ର, ଦହି, ଦୁଗ୍ଧ ଏବଂ ଘିଅ, ଏହି 5ଟି ଦ୍ରବ୍ୟକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ବନ୍ଧୁଗଣ, ଗୋବରରୁ ପଦ୍ମଫୁଲ ମଞ୍ଜିର ମଧ୍ୟ ଉତ୍ପତ୍ତି ହୋଇଛି ଏବଂ ପଦ୍ମଫୁଲଟି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ପ୍ରାଚୀନ କାଳରୁ ହିଁ ପ୍ରତ୍ୟେକ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ କ୍ଷୀରର ବ୍ୟବହାର କରାଯାଏ ଏବଂ ସବୁ ମାଙ୍ଗଳିକ ପଦାର୍ଥ ମଧ୍ୟ ଦହିରୁ ଉତ୍ପନ୍ନ ହୋଇଛି। ଘିଅରୁ ଅମୃତର ଉତ୍ପତ୍ତି ହୋଇଛି, ଯାହା ସମସ୍ତ ଦେବାଦେବୀମାନଙ୍କର ତୃପ୍ତିର ସାଧନ ଅଟେ। ଶାସ୍ତ୍ର ଅନୁସାରେ ଗୋମାତାଙ୍କର ଶରୀରରେ 33 କୋଟି ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଗାଈଟି ଅତ୍ୟନ୍ତ ପବିତ୍ର, ନିର୍ମଳ ଏବଂ ନିଷ୍ପାପ ପ୍ରାଣୀ ଅଟେ। ଯଜୁର୍ବେଦରେ ଆମର ପାଳନ ପୋଷଣ କରୁଥିବା କାମଧେନୁ ମାତା ବୋଲି କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମନୁଷ୍ୟର ହଜାରେ ପାପ ନଷ୍ଟ ହୋଇଥାଏ। ସେଥିପାଇଁ ଏହି ନିରୀହ ଗୋମାତା ଉପରେ କଦାପି ବି ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଏବଂ କୌଣସି ପ୍ରକାରର ଶାରୀରିକ କଷ୍ଟ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ପାପର ଭାଗିଦାର ହେବେ। ଯେଉଁ ମନୁଷ୍ୟ ବିନା ସ୍ୱାର୍ଥରେ ଗୋମାତାର ସେବା କରିଥାଏ, ତାକୁ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୁଏ ଏବଂ ସେ ମୃତ୍ୟୁ ପରେ ଗୋଲୋକରେ ସ୍ଥାନ ପାଏ। ଯେଉଁ ନାରୀ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦିଅନ୍ତି, ସେ ଜୀବନ ସାରା ସୌଭାଗ୍ୟବତୀ ହୋଇ ରୁହନ୍ତି। ତାଙ୍କର ସ୍ୱାମୀକୁ କୌଣସି ପ୍ରକାରର ବିପଦ ଛୁଇଁ ପାରିନଥାଏ। ଯେଉଁ ବ୍ୟକ୍ତି ନିଜ ଘରେ ଗାଈର ପଞ୍ଚଗବ୍ୟକୁ ରଖିଥାଏ, ସେ ଗୃହରେ ଦୁଃଖ ଅଶାନ୍ତି କେବେ ବି ପ୍ରବେଶ କରିପାରିନଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାର ସେବା କରିଥାନ୍ତି, ସେ ଅନେକ ପୁଣ୍ୟଫଳ ପ୍ରାପ୍ତି କରନ୍ତି। ସେଥିପାଇଁ ଗୋମାତାର ପୂଜା ଏବଂ ସେବା କଲେ ମନୁଷ୍ୟକୁ ଦରିଦ୍ରତା ଏବଂ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ରହିଛି ଏବଂ ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ନିଜ କୁଟୀରରେ ଗୋମାତାଙ୍କୁ ରଖି ସେବା କରୁଥିଲେ ଏବଂ ପ୍ରାଚୀନ କାଳରେ ରାଜା ମହାରାଜା ମଧ୍ୟ ଗୋଦାନ କରୁଥିଲେ। କାରଣ ଗୋଦାନ କରିବା ଦ୍ୱାରା ଅନେକ ଜନ୍ମର ପାପ ନଷ୍ଟ ହୁଏ ଏବଂ ମନୁଷ୍ୟ ମୋକ୍ଷ ପ୍ରାପ୍ତି କରେ। ଗୋମାତାଙ୍କର ଦର୍ଶନ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ।
ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯଦି ଆପଣ ସକାଳୁ ଉଠି ଗୋମାତାଙ୍କର ଦର୍ଶନ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହେବ ଏବଂ ସକାଳୁ ଯଦି ଆପଣ ଗୋବରର ଦର୍ଶନ କରନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଏବଂ ସାମ୍ନାରେ ଗୋମାତା ଦେଖୁଛନ୍ତି, ତେବେ ଆପଣଙ୍କୁ ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ରହିଛି, ତେବେ ପ୍ରତ୍ୟେକ ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦେଲେ ପିତୃଦୋଷ ସମାପ୍ତ ହେବ ଏବଂ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସର୍ବଦା କଳହ ଅଶାନ୍ତି ଲାଗି ରହୁଛି, ଆପଣ ନିଜ ଘର ଭିତରରେ ଗୋବରର ଘଷି ଜଳାଇବା ଉଚିତ ଏବଂ ସେ ଘଷିର ଧୂଆଁକୁ ପ୍ରତ୍ୟେକ ରୁମ୍ରେ ବୁଲାଇ ଆଣନ୍ତୁ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଗାଈର ଗୋବର, ଗୋମୂତ୍ର, ଦୁଗ୍ଧ, ଦହି ଏବଂ ଘିଅରେ ପଞ୍ଚଦ୍ରବ୍ୟ ବନାଯାଏ ଏବଂ ଏହାକୁ ପଞ୍ଚଗବ୍ୟ ବୋଲି କୁହାଯାଏ ଏବଂ ଏହା ପାପନାଶକ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ ଗୋମାତା ଆସନ୍ତି, ତେବେ ତାକୁ ଆପଣ ଖରାପ ବ୍ୟବହାର ନ ଦେଖାଇ କିଛି ନା କିଛି ଖାଇବାକୁ ଦେଇ ବିଦା କରିବା ଉଚିତ। ଆପଣ ଯଦି ପାରୁଛନ୍ତି, ଗୋମାତାକୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। କିନ୍ତୁ ଭୁଲରେ ମଧ୍ୟ ଆପଣ ଗାଈକୁ ମାରପିଟ କରନ୍ତୁ ନାହିଁ, କାରଣ ଯଦି ଆପଣଙ୍କ ଘରୁ ଦୁଃଖରେ ସେ ଫେରିଯାଏ, ତେବେ ଆପଣଙ୍କୁ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ଦିନ ନାରୀମାନେ ଗାଈକୁ ଏକ ରୁଟି ଦେବା ଉଚିତ ଏବଂ ସେ ରୁଟିକୁ ଶ୍ରଦ୍ଧାପୂର୍ବକ ତାକୁ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଗୋମାତାକୁ କଦାପି ବି ବାସି ଖାଦ୍ୟ, ଆମିଷ ଖାଦ୍ୟ ଏବଂ ଅଇଁଠା ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ, ନଚେତ୍ ପାପର ଭାଗିଦାର ହେବେ। କାରଣ ଗୋମାତାଙ୍କର ଶରୀରରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ଗୋମାତାର ଅପମାନ କରିବା ସମସ୍ତ ଦେବାଦେବୀଙ୍କର ଅପମାନ କରିବା ସହ ସମାନ। ଆପଣ ଦେଇଥିବା ଖାଦ୍ୟକୁ ସେ ଭୋକ ଲାଗିବା କାରଣରୁ ଗ୍ରହଣ ତ କରିଥାନ୍ତି, କିନ୍ତୁ ଖାଦ୍ୟ ଦେଇଥିବା ବ୍ୟକ୍ତିକୁ ପାପ ଲାଗିଥାଏ। ଗାଈ ଏକ ଶାକାହାରୀ ପ୍ରାଣୀ ଅଟେ, ତେଣୁ ତାକୁ କଦାପି ବି ଆମିଷ ଖାଦ୍ୟ ଦେବେ ନାହିଁ, ନହେଲେ ଅନେକ ଦୁଃଖ ଦୁର୍ଦ୍ଦଶାର ସାମ୍ନା କରିବେ। ବନ୍ଧୁଗଣ, ଗାଈକୁ ରୁଟି ଉପରେ ଲହୁଣୀ ଏବଂ ଅଳ୍ପ ଧଳା ଲୁଣ ରଖି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ଶନିଦଶା କଟିଯାଏ। ଅଟାରେ କିଛି କଳା ରାଶି ମିଶାଇ ଅଟା ଚକଟି ସେଥିରେ ରୁଟି ପ୍ରସ୍ତୁତ କରି ଗାଈକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୁଣ୍ଡଳୀରୁ ଶନିଦୋଷ ସମାପ୍ତ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ଦେଖାଦେଉଛି, ତେବେ ଗୁରୁବାର ଦିନ ଗାଈକୁ ପାଚିଲା କଦଳୀ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ଦୁର୍ବଳ ରହିଥାଏ, ତେବେ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଧଳା ରଙ୍ଗର ଗାଈକୁ ସକାଳେ ତିଆରି ହୋଇଥିବା ପ୍ରଥମ ରୁଟିକୁ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ ହେବ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଅଛନ୍ତି, ତେବେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦେଲେ ଆପଣଙ୍କ କୁଣ୍ଡଳୀର ବୁଧ ଗ୍ରହ ମଜବୁତ ହେବ। ବନ୍ଧୁଗଣ, ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାଟିଆ କିମ୍ବା ଲାଲି ରଙ୍ଗର ଗାଈକୁ ଆପଣ ମଙ୍ଗଳବାର ଦିନ ଗୁଡ଼ ଏବଂ ଚଣା ଖାଇବାକୁ ଦେବେ, ଯାହାଦ୍ୱାରା କି ମଙ୍ଗଳର କୁପ୍ରଭାବରୁ ଆପଣ ରକ୍ଷା ପାଇପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତି ଠିକ୍ ନଥାଏ, ତେବେ ବୃହସ୍ପତିର ସ୍ଥିତିକୁ ଠିକ୍ କରିବା ପାଇଁ ଆପଣ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀର ବୃହସ୍ପତି ଗ୍ରହ ମଜବୁତ ହେବ। ଏବେ ଚାଲନ୍ତୁ ଜାଣିନେବା ରାମନବମୀ ଦିନ ଗାଈକୁ କେଉଁ ଜିନିଷ ଖାଇବାକୁ ଦେଲେ ଧନ ଆଗମନର ମାର୍ଗ ଖୋଲିଯିବ। ବନ୍ଧୁଗଣ, ଏହି ଦିନ ଆପଣ ଗାଈକୁ ରୁଟି, ଗୁଡ଼, ପାଚିଲା କଦଳୀ, ସବୁଜ ଚାରା ଆଦି ଖାଇବାକୁ ଦେଇପାରିବେ। ଯାହା କିଛି ବି ଆପଣ ଶ୍ରଦ୍ଧାରେ ଦେବେ ଏବଂ ଗୋମାତା ଶ୍ରଦ୍ଧାପୂର୍ବକ ଗ୍ରହଣ କରିବେ, ତେବେ ଆପଣଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ।